Me. ଏଇ ଘରେ କେହି ଜଣେ ଆଟେମ୍ପ୍ଟ ଟୁ ରେପ୍ ହବାର ଫୋନ ଆସିଥିଲା। କଣ ହେଇଛି? କଣ? ଆରେ କଳିଙ୍ଗ, ତୁ ଏଠି?
ଏଇଟା ମୋ ଶ୍ୱଶୁର ଘର। ମତେ ବି ଫୋନ ଆସିଥିଲା, ତମେ ଯାଅ, ତମ ଶ୍ୱଶୁର ଘରେ ପାଲା ହଉଛି। ଭାବିଲି ଶପଥ ସହ ଆସି ପହଞ୍ଚିଯିବା। ଏମାନଙ୍କ ଠିଆ ପାଲା ଦେଖି ମୋ ସିଷ୍ଟମ ହ୍ୟାଙ୍ଗ, ଏପର୍ଯ୍ୟନ୍ତ ଫଙ୍କସନ କରୁନି।
ଆଚ୍ଛା, ଏ ଘରେ କିଏ କାହାକୁ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲା?
ମୋ ବଡ଼ ଶଳା କପିଳା ଦାସ ତା ସାନ ଭଉଣୀ କାହାଣୀ ଦାସକୁ ଆଟେମ୍ପ୍ଟ ଟୁ ରେପ୍ କରୁଥିଲା।
ଓ ଆଜ୍ଞା,
ଦେଖ ଦେଖ,
ଏଇ ଦେଖନ୍ତୁ, ମୋର ଚିରା ଶାଢ଼ୀଟାକୁ ଟିକେ ଦେଖନ୍ତୁ।
ଭଗବାନ!
ଏଇ ଦେଖନ୍ତୁ ଆଜ୍ଞା, ମୋର ଏଇ କାନଟାକୁ ଭଲ କରି ଦେଖନ୍ତୁ, କେମିତି ତା ଶାଢ଼ୀଟେ
ଖାଲି ସେତିକି ନୁହେଁ, କାହାଣୀର ହାତ ଦେଖନ୍ତୁ, କେମିତି କାମୁଡ଼ା କୁକୁର ଭଳି ଝୁଣି ଦେଇଛି ଦେଖନ୍ତୁ।
ଓ ଆଜ୍ଞା, ଦେଖନ୍ତୁ।
ଓ ମାଇ ଗଡ୍, ଏଥିପାଇଁ ତ 7 ବର୍ଷ ଜେଲ ନହେଲେ ଜରିମାନା ଲାଗିପାରେ।
ଡେରି
ନେଇ ଯାଆନ୍ତୁ ଜେଲକୁ, ତାକୁ ଜେଲ ପଠାଇ ଦିଅନ୍ତୁ।
Kapila, now you are under arrest.
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ମୁଁ ସତ କହୁଛି ଆଜ୍ଞା, ଏମାନେ ସମସ୍ତେ ମିଛ କଥା କହୁଛନ୍ତି, କାହିଁକି ନା ଏମାନେ ସମସ୍ତେ ଗୋଟାଏ ନାଉର ମଞ୍ଜି। ଏମାନେ ମୋ ପୁଅକୁ ଫସେଇବା ପାଇଁ ଚାହୁଁଛନ୍ତି। ଏମାନଙ୍କ ଚକ୍ରବ୍ୟୁହରେ ମୋ ପୁଅଟା ଅଭିମନ୍ୟୁ ସାଜିଛି।
ଦେଖନ୍ତୁ, ଆଇନ ସେଣ୍ଟିମେଣ୍ଟକୁ ଦେଖିନି, ଦେଖେ ପ୍ରମାଣକୁ। ମ୍ୟାଡମଙ୍କ ଅବସ୍ଥା ଦେଖି ଯାହା ଜଣାପଡୁଛି, ତାଙ୍କ ସହିତ କିଛି ଗୋଟେ ନିଶ୍ଚୟ ଘଟିଛି। ସେଥିପାଇଁ ଏବେ ମୁଁ କପିଳାକୁ ଆରେଷ୍ଟ କରିବି, ବାକି କଥା ଥାନାରେ ବିଚାର।
Thanks officer, do your duty. ଭାବିଲି ଶ୍ୱଶୁର ଘର ଯିବା, 2-4 ଦିନ ରହିବା, ଭଲ ମନ୍ଦ ଖାଇବା। ଛି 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 ଛି, ଏଠି ମୋ ପାଦ କେବେ ପଡ଼ିବନି। ଗେଲୁ, ଗାଡ଼ିରେ ଅପେକ୍ଷା କରି ଶୀଘ୍ର ଆସ।
ଭାନୁ, ଆସ, ଆମେ ଭିତରକୁ ଯିବା, ଟିକେ ଫ୍ରେଶ ହେଇ ମେଡିକାଲରେ ଟ୍ରିଟମେଣ୍ଟ ହେଇ ଆସିବା। ଚାଲ।
କପିଳା, ଭଲରେ ଭଲରେ ଯିବୁ ନା ତୋତେ ପୋଲିସ ଷ୍ଟାଇଲରେ ନେଇଯିବି?
ନାଇଁ ସାର୍, ମୁଁ ଭଲରେ ଭଲରେ ଯିବି। ଯୋଉ ଘର ଲୋକମାନେ ଅପରାଧୀ, ତାଠୁ ଜେଲଖାନା ବହୁତ ସୁରକ୍ଷିତ। ଆପଣ ଚାଲନ୍ତୁ, ମୋ ବାପାଙ୍କ ସହିତ କଥା ହେଇକି ଯାଇ ଗାଡ଼ି ପାଖରେ ପହଞ୍ଚିବି।
ଠିକ ଅଛି,
ଚାଲନ୍ତୁ ବାପା।
ମୁଁ ଗାଡ଼ି ଅପେକ୍ଷା କରୁଛି, ଶୀଘ୍ର ଆସି ପହଞ୍ଚିବ।
ସାର୍। ବାପା, ଦୁଃଖ କରୁଛ ତମେ ମୁଁ ଜେଲ ଯାଉଛି ବୋଲି?
ନାଇଁ ରେ, ତୁ ଏତେ ଭଲ କାହିଁକି ହଉଛୁ ସେଇଥିପାଇଁ।
ନାଇଁ ବାପା, ଏଠି ଯୋଉ ପରିସ୍ଥିତି ଘଟିଲା, ଯଦି ମୁଁ ଏ କଥାକୁ ମାନି ନେଇ ନଥାନ୍ତି, ମୋ କୁନାଲ ସାନ ବୋଉ ସେମାନେ ଘର ଛାଡ଼ିକି ପଳେଇଥାନ୍ତେ।
ତା ବୋଲି ବିନା ଅପରାଧରେ ନିଜକୁ ଅପରାଧୀ ସଜେଇଦେଲୁ।
ତୁ ଏମିତି ବଦଳିଯିବୁ ବୋଲି ମୁଁ କେବେ ଭାବିନଥିଲି।
ତୁ କୋଉ ଛାଡ଼ିଲୁ କିଲୋ? ସିଏ ତ ତା ସ୍ତ୍ରୀ ପାଇଁ ମତେ ହାତ ଉଠେଇଲା, ଆଉ ତୁ ତୋ ସ୍ୱାମୀ ପାଇଁ ମତେ ବାଡ଼େଇଲୁ ଆଉ ଭଉଣୀ ପଣିଆ ଦେଖେଇଦେଲୁ।
ଦେଖେଇବିନି କେମିତି? ଯାହାହେଲେ ସିଏ ପରା ମୋ ସ୍ୱାମୀ, ମୋ ଦେବତା, ମୋ ସାତ ଜନ୍ମର ସାଥୀ, ମୋ ଇହକାଳ ପରକାଳର ଠାକୁର। ମୁଁ ତାଙ୍କର ନୁହେଁ କଣ ତୋର ହେଇଥାନ୍ତି? ମୋ କଲିଜାରେ ପରା ସିଏ।
ଆଉ ମୁଁ
ହାତରେ ଥିଲୁ ଯେ ପଡ଼ିଗଲା।
କଣ୍ଢେଇ,
ଆଉ ତୋ ଭଳି ଗୋଟେ ଚରିତ୍ରହୀନକୁ ମୋ କଲିଜାରେ ରଖିବି, କଣ ମୋ କଲିଜାଟା ଖଣ୍ଡ ଖଣ୍ଡ ହେଇଯିବ ବୋଲି?
କଣ୍ଢେଇ,
ଆରେ ହାତଟା ପଡ଼ିଗଲେ ମଣିଷ ବଞ୍ଚିପାରେ, କିନ୍ତୁ କଲିଜାଟା ଖଣ୍ଡ ଖଣ୍ଡ ହେଇଗଲେ ମଣିଷଟା ବଞ୍ଚେ କି ରେ? ମରିଯାଏ ସିଏ, ମରିଯାଏ।
ଏ କଣ୍ଢେଇ,
ତୁ କଣ ଜାଣିଛୁ ମରିଯାଏ ବୋଲି?
ନାଇଁ। ଆଜି ଅନୁଭବ କରୁଛି କିଏ ଠିକ ଆଉ କିଏ ଭୁଲ। ମୋ ସାହାନାଇ ବଜେଇବାରେ ତ କିଛି ଭୁଲ ନଥିଲା, ମୋ ସାହାନାଇଟା ବୋଧେ ବେସୁରା ଥିଲା। ଏଇ ସାହାନାଇ ବଜେଇ ବଜେଇ ଏ ଘରକୁ ମନ୍ଦିର କରି ତୋଳିଥିଲି, ହେଲେ ସେ ମନ୍ଦିରଟା ଆଜି ଭାଙ୍ଗି।
ପାପ କାମ କରିଥିବ ବୋଲି।
ବାପା, କପିଳା ବିଷୟରେ ମୁଁ ଏମିତି ଭାବିବି, ମୋ ପାଟିରେ ଫୁକ ଫୁଟିଯିବନି?
ତାହେଲେ ମୋ ପୁଅକୁ ଚରିତ୍ରହୀନ କାହିଁକି କହିଲୁ?
ଏମିତି କହିନଥିଲେ ସିଏ କଣ ଏଠୁ ଯାଇଥାନ୍ତା?
ମାନେ?
ବାପା, ପିଲାଟି ଦିନରୁ ବାପ ମାଙ୍କୁ ହରେଇ ବିଚରାଟା ଅନାଥ। ତମେ ତାକୁ ମନ୍ଦିର ବେଢ଼ାରୁ ପାଇ ଆଣିଲ ଯେ ଆଜି ଯାଏ ସେ ପିଲାଟି ଦିନରୁ କୁନାଲ ଭାଇର ମାଡ଼ ସହୁଛି। ଆଜି କାହାଣୀ ଭାଉଜ ତାକୁ ମିଛ ବଳାତ୍କାର କେସରେ ଫସେଇ ଦେଲେ ବାପା। ୟା ପାଇଁ କୋଉଦିନ ତାକୁ ଯେ ମାରି ନଦେବେ ସେ କଥା କିଏ କହିବ ବାପା? କେବଳ ସେଇଥିପାଇଁ ମୁଁ ତାକୁ ଜେଲ ପଠେଇଦେଲି ବାବା। ଅନ୍ତତଃ ବଞ୍ଚିକି ତ ରହୁ।
ଆରେ କଣ୍ଢେଇ, ଜେଲରେ ମୋ କପିଳା ଶାନ୍ତିରେ ବଞ୍ଚି ରହିବ ତୁ କେମିତି ଭାବୁଛୁ? ଆଉ ଯଦି ବା ସେଠି ଶାନ୍ତିରେ ବଞ୍ଚେ, ତାହେଲେ ମୁଁ କଣ ଏଠି ବଞ୍ଚି ପାରିବି? ଏ ଝିଅ, ମୁଁ ତୋତେ ହାତ ଯୋଡୁଛି, ତୁ ମୋ କପିଳାକୁ ଯେତେ ଶୀଘ୍ର ପାରୁଛୁ ଜେଲରୁ ମୁକୁଳେଇବା ବ୍ୟବସ୍ଥା କର। ତା ନହେଲେ ତୋ ବାପାଟା ମରିଯିବ, ମରିଯିବ ତୋ ବାପା।
ବାପା, ବାପା, ତମେ କଣ ଭାବିଛ ବାପା, ମୋ କପିଳା ବିନା ମୁଁ କଣ ସୁଖରେ ରହିପାରିବି? ଆରେ ମୋ ଜୀବନ ସିଏ, ମୋ ଜୀବନ। ତା ବିନା ମୋ ସାରା ସ୍ୱରଟା ଅଧୁରା ହେଇଯିବ ବାପା।